ସମସ୍ତଙ୍କୁ ନମସ୍କାର। ଆଜି ଆମର 112, 113 ଏବଂ 114 ଆସେମ୍ବଲି କନଷ୍ଟିଚୁଏନ୍ସି, ଯେଉଁଟାକି ଆମର ଭୁବନେଶ୍ୱର ଇଲେକ୍ସନ ଡିଷ୍ଟ୍ରିକ୍ଟ ଗୋଟେ ପ୍ରକାର, ସେଥିରେ ଆମର ପଲିଟିକାଲ ପାର୍ଟି ମିଟିଂ ଥିଲା ଏବଂ ଆମର ଜୁଲାଇ 5 ଯିଏକି ଆଜି ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍, ଏଇ SIR ପ୍ରୋସେସର ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ମାଇଲଷ୍ଟୋନ୍, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ପଲିଟିକାଲ ପାର୍ଟିଙ୍କ ସାଙ୍ଗରେ ଆଜି ମିଟିଂ ରଖାଯାଇଥିଲା। ଜୁଲାଇ 5 ତାରିଖ ଆଜି ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଉଛି ଏବଂ ସବୁ ପଲିଟିକାଲ ପାର୍ଟିଜ ମାନଙ୍କୁ ୟାର କପି ମଧ୍ୟ ଦିଆଯାଉଛି ଏବଂ ଅନଲାଇନରେ ମଧ୍ୟ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ମଧ୍ୟ ତାକୁ ଭୁବନେଶ୍ୱର ଏଇ ତିନିଟି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ତାକୁ ପବ୍ଲିଶ ମଧ୍ୟ କରାଗଲା। ଆମର ଜୁଲାଇ 5ରୁ ଅଗଷ୍ଟ 4 ପର୍ଯ୍ୟନ୍ତ ଆମର ଭୋଟର୍ସ ମାନେ ଏଇ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲରେ ଯେଉଁମାନେ ଅଛନ୍ତି ନହେଲେ ବାଦ ପଡ଼ିଛନ୍ତି, ସେମାନେ ଜୁଲାଇ 5ରୁ ଅଗଷ୍ଟ 4 ପ୍ରାୟ ମାସେ ସେମାନେ କ୍ଲେମ୍ ଅବଜେକ୍ସନ ଫାଇଲ୍ କରିପାରିବେ। ଅଗଷ୍ଟ 4 ପରଠୁ ଅପ୍ ଟୁ ସେପ୍ଟେମ୍ବର 2 ପର୍ଯ୍ୟନ୍ତ ୟାର ହିୟରିଂ ଏବଂ ଯେଉଁ ରେଜଲ୍ୟୁସନ୍ ମଧ୍ୟ କରାଯିବ ଏବଂ ଫାଇନାଲି ସେପ୍ଟେମ୍ବର 6 ତାରିଖ ଦିନ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ। ଭୁବନେଶ୍ୱରରେ ତିନିଟି ଆସେମ୍ବଲି କନଷ୍ଟିଚୁଏନ୍ସିଜରେ 7,80,216 ଇଲେକ୍ଟର୍ସ ଥିଲେ ଏବଂ ସେଥିରୁ 7,60,667, 7,60,667, 97.49 percentage ଫର୍ମସକୁ ସକ୍ସେସଫୁଲି କଲେକ୍ଟ ଏବଂ ପ୍ରୋସେସ୍ ଡିଜିଟାଇଜ୍ କରାଗଲା। 2.51% forms, ଯେଉଁଟାକି 19,549 ନମ୍ବର ଫର୍ମ ଯେଉଁଟା ରହିଛି, ସେଟା ଅନକଲେକ୍ଟେବଲ୍ ରହିଲା। ସେଥିରୁ 8180 form permanently shifted, 7,297 form voters ମାନେ deceased, 2824 voters already enrolled somewhere else, 989 absent ନହେଲେ ଅନଟ୍ରେସେବଲ୍ ଏବଂ ଅଦର ମିସଲେନିୟସ୍ ରିଜନ୍ସରେ 259 ନମ୍ବର ଭୋଟର୍ସଙ୍କର ଫର୍ମ ଏଇ କାରଣରୁ ଅନକଲେକ୍ଟେବଲ୍ ହେଇକି ରହିଲା। ଏଇ entire process of collection, digitization ଏବଂ ପବ୍ଲିକେସନ୍ ଅଫ୍ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲରେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସବୁ ପଲିଟିକାଲ ପାର୍ଟିଜକୁ। ସେମାନଙ୍କର ବିଏଲ୍ଏଜ୍ ମଧ୍ୟ ଦେଇଥିଲେ ଏବଂ ସେମାନେ ବହୁତ ସପୋର୍ଟ ମଧ୍ୟ କରିଥିଲେ ଏଣ୍ଟାୟାର SIR ପ୍ରୋସେସରେ। ଆମର 719 ଜଣ ବୁଥ୍ ଲେଭେଲ ଅଫିସର୍ସ ଡିପ୍ଲୟ ହେଇଥିଲେ ଏବଂ ତାକୁ ଆସିଷ୍ଟ କରୁଥିଲେ 1566 ନମ୍ବର ଭଲଣ୍ଟିୟର୍ସ। ପଲିଟିକାଲ ପାର୍ଟିଙ୍କ ତରଫରୁ 993 ବୁଥ୍ ଲେଭେଲ ଏଜେଣ୍ଟସ୍ ମଧ୍ୟ ଦିଆହେଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଭୁବନେଶ୍ୱରରେ ଯେଉଁ 719ଟି ବୁଥ୍ ଥିଲା, ସେଟାକୁ ରାସନାଲାଇଜ କଲା ପରେ ଏବେ ତାର ସଂଖ୍ୟା 851ଟି ବୁଥ୍ କରିବା ପାଇଁ ଆମର District Election Officer cum Commissioner, Bhubaneswar Municipal Corporation ପକ୍ଷରୁ ସୁପାରିଶ ମଧ୍ୟ କରାଯାଇଛି। ସେଥିରୁ ଭୁବନେଶ୍ୱର ସେଣ୍ଟ୍ରାଲ 112 କନଷ୍ଟିଚୁଏନ୍ସିଜରେ 17ଟି ନୂଆ ବୁଥ୍, ଭୁବନେଶ୍ୱର ନର୍ଥ ଆସେମ୍ବଲି କନଷ୍ଟିଚୁଏନ୍ସିରେ 87ଟି ନୂଆ ବୁଥ୍ ଏବଂ ଭୁବନେଶ୍ୱର ଏକାମ୍ର କନଷ୍ଟିଚୁଏନ୍ସିରେ 28ଟି ନୂଆ ବୁଥ୍, ଟୋଟାଲ 132, 132ଟି ନୂଆ ବୁଥ୍ କରିବା ପାଇଁ ମଧ୍ୟ ସିଇଓ ଅଫିସକୁ ରେକମେଣ୍ଡେସନ ମଧ୍ୟ ଦିଆଯାଇଛି। ଏଥିରେ ଆମର ବିଏଲ୍ଓ ମାନେ ଆମର ୱାର୍କିଂ କଣ୍ଡିସନ, ଲୋକମାନଙ୍କର ଜବ୍ ପ୍ରୋଫାଇଲ, ଆମର ଏଇ ଯେଉଁ କାଳବୈଶାଖୀ ଏବଂ ହିଟ୍ ୱେଭ୍କୁ ନଜରରେ ରଖିକି 6ଟାରୁ ସକାଳ 6ରୁ 11, ସନ୍ଧ୍ୟାରେ ମଧ୍ୟ 4ରୁ ରାତି 8 9 ପର୍ଯ୍ୟନ୍ତ ସେମାନେ ଏଇ ପ୍ରୋସେସରେ ଇନଭଲ୍ଭ ଥିଲେ। ଟାର୍ଗେଟେଡ୍ ଇନକ୍ଲୁଜନ ମଧ୍ୟ କରାଯାଇଥିଲା, ସ୍ପେଶାଲ ଷ୍ଟ୍ରାଟେଜି କରାଯାଇଥିଲା। Resident welfare association, high rise apartments, ବସ୍ତିରୁ ଯେଉଁମାନେ ବିଭିନ୍ନ ଆଫୋର୍ଡେବଲ୍ ହାଉସିଂକୁ ସିଫ୍ଟ କରିଛନ୍ତି, ୱାର୍କିଂ ଲୋକମାନେ, ଏମ୍ପ୍ଲୟିଜ୍ ମାନେ, ସମସ୍ତଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଷ୍ଟ୍ରାଟେଜି କରାଯାଇଥିଲା ଆଉ ସେଥିପାଇଁ ଆଜି 97.49% ପାଖାପାଖି ଭୋଟର୍ସକୁ ଆମେ ଆଇଡେଣ୍ଟିଫାଇ କରିକି ତାଙ୍କର ଫର୍ମ ଆମେ ପ୍ରୋସେସ୍ କରିପାରିଛୁ। ଜୁଲାଇ 1, 2026କୁ ମେନ୍ ଗୋଟେ କଟ୍ ଅଫ୍ ଡେଟ୍ ନେଇକି ଏଇ କମ୍ପ୍ରିହେନ୍ସିଭ୍ ରିଭିଜନ ପ୍ରୋସେସ୍ କରାଯାଇଥିଲା ଏବଂ ଯେଉଁ ସିଟିଜେନ୍ସ ମାନେ ଜୁଲାଇ 1, 2026ରେ ସେମାନେ 18 ବର୍ଷ ପୂର୍ତ୍ତି ହେଉଥିବ, ସେମାନେ ମଧ୍ୟ ଫର୍ମ 6ରେ ନିଜକୁ ନୂଆ ଭୋଟର୍ସ ହିସାବରେ ସେମାନେ ଆଡ଼୍ କରିପାରିବେ। ଆଜିଠୁ ଆମର ଫର୍ମ 6, 7, 8, ଯେଉଁଟାକି ଆଡିସନ୍ ପାଇଁ, ଡିଲିସନ୍ ପାଇଁ କିମ୍ବା ଏନି ସର୍ଟ ଅଫ୍ ମୋଡିଫିକେସନ୍ ନହେଲେ ସିଫ୍ଟିଂ ପାଇଁ ମଧ୍ୟ ଭୋଟର୍ସ ମାନେ ଆବେଦନ କରିପାରିବେ। ସେଟା ପାଇଁ ସେମାନେ ବିଏଲ୍ଓ ପାଖରେ ତାଙ୍କର ଫର୍ମ 6, 7 କିମ୍ବା 8 ଆଭେଲେବଲ୍ ଅଛି। ତା ବ୍ୟତୀତ ଆମର ଭୋଟର ସର୍ଭିସ ପୋର୍ଟାଲ ଯେଉଁ voters.eci.gov.in, online ମାଧ୍ୟମରେ ମଧ୍ୟ ଭୋଟର୍ସ ମାନେ ଫର୍ମ 6, 7 କିମ୍ବା 8ର ସାହାଯ୍ୟ ସେମାନେ ନେଇପାରିବେ। ଆମର ଯେତେ ଲୋକ ଫାଇନାଲି ଡିଲିଟ୍ ହେବେ ଯେଉଁ ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ ବେଳେ, Any deletion will should follow the strict instruction of the office of the ECI. ତା ସମସ୍ତଙ୍କର ଭୋଟର ଯେଉଁମାନଙ୍କର ବି ବାଦ ପଡ଼ିବ, ସେମାନଙ୍କ ପାଇଁ ଫର୍ମାଲ ନୋଟିସ୍ ତା ପୂର୍ବରୁ ଦିଆଯିବ ଏବଂ ଇଆର୍ଓ ନହେଲେ ଏଇଆର୍ଓ ତାର ଗୋଟେ ହିୟରିଂ କରିବେ, ନହେଲେ ସେ ନିଜେ ସାଟିସ୍ଫାଇ ଯଦି ହେଇଥିବେ, ତା ବାବଦରେ ଗୋଟେ ସ୍ପିକିଂ ଅର୍ଡର କରିବେ ଏବଂ ସେଇ ବାବଦରେ ହିଁ ଫାଇନାଲ ଡିସିସନ୍ ନିଆଯାଇପାରିବ। ଆମର ମେନ୍ ଏମ୍ ରହିବ ଯେ କୌଣସି ବି ଏଲିଜିବଲ୍ ଭୋଟର ସେ ଫାଇନାଲ ଇଲେକ୍ଟ୍ରାଲ ରୋଲରୁ ବାଦ ପଡ଼ିବା କଥା ନୁହେଁ। ଏଇ ହିୟରିଂ ଏବଂ ଡିଜିଟାଇଜେସନ ସେଣ୍ଟର ବିଭିନ୍ନ ଜାଗାରେ ଭୁବନେଶ୍ୱରରେ କରାଯାଇଛି। ତା ପାଇଁ ଯେଉଁମାନେ ଆଗରୁ ଆମର ଅଳ୍ପ କିଛି ଏଇଆର୍ଓ ମାନେ ଥିଲେ, ଆଜି ଡେଟ୍ରେ ପ୍ରାୟ 49 number of AERO ତାକୁ କରାଗଲା, ସୋ that voters ମାନେ ବେଶୀ ଦୂର ଯିବାକୁ ପଡ଼ିବ ନାହିଁ ନିଜର କ୍ଲେମ୍ ଅବଜେକ୍ସନ ଫାଇଲ୍ କରିବା ପାଇଁ। ଏବଂ ପ୍ରାୟ 49 ଜଣ ଲୋକ ଏଇଆର୍ଓ ମାନେ ସେମାନେ ଚୟନ କରାଯାଇଛି ସେମାନଙ୍କୁ ଏଇ ହିୟରିଂ ଅବଜେକ୍ସନ କରିବା ପାଇଁ। 112 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସିଜରେ ହିୟରିଂ ସେଣ୍ଟର୍ସ ହେଲା ୱାର୍ଡ ଅଫିସ 29, 34, 36, ଯାତ୍ରୀ ନିବାସ, ୟୁନିଟ୍ 8ର community centre, Shastrinagar community centre, Budheswari community centre ଏବଂ ବିଏମସି ହେଡ୍ ଅଫିସ। ଏଇ ସବୁ ଜାଗାରେ 112 ଆସେମ୍ବଲି କନଷ୍ଟିଚୁଏନ୍ସିର ହିୟରିଂ କରାଯିବ। 113 ଆସେମ୍ବଲି କନଷ୍ଟିଚୁଏନ୍ସିଜରେ ward office 2, 5, 13, 17, 18, north zone office, Biju Patnaik college ଏବଂ ଡେ କେୟାର ସେଣ୍ଟରରେ ହିୟରିଂ କରାଯିବ। 114 ଆସେମ୍ବଲି କନଷ୍ଟିଚୁଏନ୍ସିରେ BJB autonomous college, ରାଜଧାନୀ college, OUAT, Syed Mumtaz Ali high school, Khandagiri high school, BDO block office, unit 8 high school, Tapoban high school ଏବଂ ଜମାଦେବୀ ହାଇସ୍କୁଲରେ ମଧ୍ୟ ୟାର ହିୟରିଂ ଅବଜେକ୍ସନ କରାଯିବ। ସେ ସବୁ ଜାଗାରେ ଆପ୍ରୋପ୍ରିଏଟ୍ ଆରେଞ୍ଜମେଣ୍ଟସ୍ ମଧ୍ୟ ଆମର ବିଏମସି ପକ୍ଷରୁ ଆୟୋଜନ ତାକୁ ଏନସୋର କରାଯିବ। ଏବଂ ଏନି ଭୋଟର ଯେଉଁମାନେ ବି ଏଇ ଏଣ୍ଟାୟାର ଏସ୍ଆଇଆର୍ ପ୍ରୋସେସରେ କିମ୍ବା ହିୟରିଂ ପ୍ରୋସେସରେ ଯଦି ସେମାନେ ଆଗ୍ରିଭ୍ଡ ହେବେ, ଯଦି ତାଙ୍କର କିଛି ଆହୁରି ଅବଜେକ୍ସନ ରହିବ ଇଆର୍ଓର ଫାଇନାଲ ସ୍ପିକିଂ ଅର୍ଡର ପରେ, ତାହେଲେ ସେମାନେ ଅପିଲ କରିପାରିବେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟକୁ ଆଣ୍ଡ ସବସିକ୍ୱେଣ୍ଟଲି ଚିଫ୍ ଇଲେକ୍ଟୋରାଲ ଅଫିସରକୁ, ସିଇଓ ଅଫିସରେ ମଧ୍ୟ ସେମାନେ ଅପିଲ ଫାଇଲ କରିପାରିବେ under section 24 of the Representation of People Act. So ଏଇଟା ହେଲା ଆମର ଓଭରଅଲ୍ ଆଜିର ଏଇ ପ୍ରେସ୍ ବିବରଣୀ, ଯେଉଁ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ରିଲେଟେଡ୍ ଯେଉଁ ଡାଟା ଅଛି। ଏବଂ ଆମେ ଆଶା କରୁଛୁ ଆମେ ଯେ ମିଡ଼ିଆ ମଧ୍ୟ ଏଥିରେ ଆମକୁ ବହୁତ ସହଯୋଗ କରିଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ସେମାନେ ଟାଇମଲି ଯେମିତି ଇଲେକ୍ଟୋରାଲ ରୋଲ୍ କି ଏନୁମରେସନ୍ ଫର୍ମ ସବମିଟ୍ କରିବେ। ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ଭୋଟର୍ସମାନଙ୍କୁ ଅପିଲ କରିବୁ ଯେ ଯାହାର ବି ଯଦି କିଛି କ୍ଲେମ୍ ଅବଜେକ୍ସନ ରହିଛି, ସେମାନେ ମଧ୍ୟ ଆଜିଠୁ ନେଇକି ଅଗଷ୍ଟ 4 ପର୍ଯ୍ୟନ୍ତ ସେମାନେ ନିଜର କ୍ଲେମ୍ ଅବଜେକ୍ସନ ମଧ୍ୟ ଫାଇଲ୍ କରିପାରିବେ। ଏବଂ ପଲିଟିକାଲ ପାର୍ଟିମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ତାଙ୍କର ବୁଥ୍ ଲେଭେଲ ଏଜେଣ୍ଟଙ୍କ ଜରିଆରେ ଲୋକମାନଙ୍କୁ ମଧ୍ୟ ସଚେତନ କରିବେ, ଭୋଟର୍ସମାନଙ୍କୁ ସଚେତନ କରିବେ ଯେ ସେମାନେ ମଧ୍ୟ ଏଇ ଟାଇମ୍ ଲାଇନ୍କୁ ଆଡହିୟର କରିବେ। ଏବଂ ବିଭିନ୍ନ ସ୍ୱିପ୍ ଷ୍ଟ୍ରାଟେଜି ମଧ୍ୟ ବିଏମସି ପକ୍ଷରୁ ତାକୁ ନିଆଯିବ, ସୋ that ଏଇ ମେସେଜଟା ପ୍ରତି ଭୋଟର ପାଖକୁ କେମିତି ପହଞ୍ଚି ପାରିବ। ଧନ୍ୟବାଦ।
ସାର୍, କେତେ ଖଣ୍ଡ ସାର୍ ଲୋକ କେତେ କମିଯାଇଛି?
ଯେମିତି ମୁଁ କହିଲି, 19,549, ଯୋଉଟାକି 2.51%। ତାର ଡିଟେଲ୍ସ ମଧ୍ୟ ଦେଇଛି। ସେଥିରୁ ପରମାନେଣ୍ଟଲି ସିଫ୍ଟେଡ୍ ଆମର 1.05%, ଡିସିଜ୍ଡ ଅଛନ୍ତି 0.94%, already enrolled voters ଅଛନ୍ତି 0.36%, ଅନଟ୍ରେସେବଲ୍ କିମ୍ବା ଆବସେଣ୍ଟ ଥିଲେ 0.13% ଏବଂ ଅଦର ମିସଲେନିୟସରେ 0.03%। ତାର ବିବରଣୀ ମଧ୍ୟ ଆମେ
କୋଉ ନିର୍ବାଚନ ମଣ୍ଡଳୀରେ ଅଧିକା କରିଛନ୍ତି ସେମିତି ଅଛି?
ନାଇଁ, ଆମର ଅଧିକା ତ ନଥିବ, ଇଚ୍ କନଷ୍ଟିଚୁଏନ୍ସି ଅଛି।